ରାଜ୍ୟ ସରକାର 7ଟି ଜିଲ୍ଲାର 12ଟି ଏନ୍ଏସି ଲାଗି ବିଜ୍ଞାପିତ ଜାରି କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ଓ ଆଳି ବ୍ଲକକୁ ଏନ୍ଏସି ଘୋଷଣାରୁ ବାଦ୍ ପଡ଼ିଛି। ଏହି ଦୁଇ ବ୍ଲକକୁ ଏନ୍ଏସି ଘୋଷଣା ଲାଗି ଦୀର୍ଘ ବର୍ଷ ହେବ କଂଗ୍ରେସ ଦାବି କରିଆସୁଛି। ଏହି ଦୁଇ ବ୍ଲକ ଏନ୍ଏସିରୁ ବାଦ୍ ପଡ଼ିବା ପ୍ରତିବାଦରେ ରାଜକନିକା ଓ ଆଳି ବ୍ଲକ କଂଗ୍ରେସ ପକ୍ଷରୁ ପିସିସି ସମ୍ପାଦିକା ଦେବସ୍ମିତା ଶର୍ମାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇ କନିକା ତହସିଲ ଓ ଆଳି ତହସିଲ କାର୍ଯ୍ୟାଳୟ ପରିସରରେ ଏକ ପ୍ରତିବାଦ ସଭା କରି ପୂର୍ବ ସରକାର ଏବଂ ଏବେର ସରକାର ବିରୁଦ୍ଧରେ ଗର୍ଜନ କରିଛନ୍ତି। ଏହି ଦୁଇ ବ୍ଲକ ପ୍ରତି ଅବହେଳା କରିଥିବା ଅଭିଯୋଗ କରିଛନ୍ତି। ଏହା ସହିତ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ସରକାର ଏନ୍ଏସି ଲାଗି ପୁନର୍ବାର ବିଚାର ନ କରି ଏହି ଦୁଇ ବ୍ଲକକୁ ଏନ୍ଏସି ଘୋଷଣା ନ କରନ୍ତି, ତାହେଲେ ଆଗାମୀ ଦିନରେ ଏକ ବଡ଼ ଜନ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ନେତ୍ରୀ ଡାକ୍ତର ଦେବସ୍ମିତା ଶର୍ମା ଚେତାବନୀ ଦେଇଛନ୍ତି।
जो ବିଜେପି ସରକାର ଡିକ୍ଲେୟାର କରିଥିଲା 21, ଯେଉଁ 12ଟି ଏନ୍ଏସି ତ ଡିକ୍ଲେୟାର ହେଲା, 21 ପ୍ରପୋଜଡ ଏନ୍ଏସିରେ ମଧ୍ୟ ଆଳି ଆଉ ରାଜକନିକାର ନାଁ ନାହିଁ। ବାରମ୍ବାର ଏଠି ମାନେ ଯେଉଁ ସର୍ଭେ ହେଲା ପରେ, ସର୍ଭେର କ୍ରାଇଟେରିଆ ଫିଲ୍ଅପ୍ କଲା ପରେ ମଧ୍ୟ ଆମ ଅଞ୍ଚଳକୁ ଏନ୍ଏସିରୁ ବାଦ ପଡ଼ିଛି। 25 ବର୍ଷ ହେଲା ବିଜେଡ଼ି ସରକାରରେ ମଧ୍ୟ ବାଦ ପଡ଼ିଥିଲା, ଆଜିକା ଦିନ ବିଜେପି ସରକାରରେ ମଧ୍ୟ ବାଦ ପଡ଼ିଛି। ମୋ ସ୍ୱର୍ଗତ ପିତା ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ, ଯେଉଁ ଆନ୍ଦୋଳନଟି ଆରମ୍ଭ କରିଥିଲେ ଆଳିକୁ ସବ୍ ଡିଭିଜନ, କନିକାକୁ ଏନ୍ଏସି ଦାବି କରିକି, ଆମେ ଆଜି ସେଇ ଆନ୍ଦୋଳନକୁ ପୁଣି ଆରମ୍ଭ କରିଛୁ ଆଳି ଆଉ ରାଜକନିକାକୁ ଏନ୍ଏସି ମାନ୍ୟତା ଦେବା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଛୁ ତହସିଲଦାରଙ୍କ ମାଧ୍ୟମରେ। ଆଶା କରୁଛୁ କି ମୁଖ୍ୟମନ୍ତ୍ରୀ ୟା ଉପରେ ବିଚାର କରିବେ ଆଉ ଆଳି ଆଉ ରାଜକନିକା ପାଇଁ କୌଣସି ପଦକ୍ଷେପ ନେବେ। ଯଦି ନ ନେଲେ, ତାହେଲେ ଆଗାମୀ ଦିନରେ ଏ ପ୍ରତିବାଦ ବଢ଼ିବ। ବିଜେପି ସରକାର, ପୂର୍ବ ଦିନରେ ବିଜେଡି ସରକାର ଆଉ ଆଜିକା ଦିନରେ ବିଜେପି ସରକାରର ଆଳି କନିକା ପ୍ରତି ଏ ସାବତ ବ୍ୟବହାର କ'ଣ ପାଇଁ, ତାଙ୍କୁ କୈଫିୟତ ଦେବା।
ଆଳିକୁ ସବ୍ ଡିଭିଜନ ଏବଂ ଏନ୍ଏସି ମାନ୍ୟତା ପାଇଁ ଗୋଟେ ରିପ୍ରେଜେଣ୍ଟେସନ୍ ମିଳିଛି ଏବଂ ଯେଉଁ ରିପ୍ରେଜେଣ୍ଟେସନ୍ ମିଳିଛି, ଆମେ ଜିଲ୍ଲା ପ୍ରଶାସନ ଏବଂ ହାୟର ଅଥରିଟିଜକୁ ଜଣାଇଛୁ। ଏନ୍ଏସି ମାନ୍ୟତା ଦିଆଯିବ ଆଳି ଆଉ କନିକାକୁ ମିଶେଇକି ଆଳି ସବ୍ ଡିଭିଜନ ମାନ୍ୟତା ଦିଆଯିବ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।